ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୋ ଖୁସିକି ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଆଜି ସକାଳୁ ସକାଳୁ ମୁଁ ଉଠିକି ମାଛ ଆଣିବାକୁ ଯାଇଛି। ଦେଖନ୍ତୁ, ମାଛ ନେଇକି ଆସିଛି। ମାଛର ନାଁ ମୁଁ ଜାଣିନି। ଏ ନୂଆ ମାଛ ମୁଁ ଦେଖୁଛି। ଆଉ ସକାଳୁ ଭାତ ଫୁଟି ଆସିଲାଣି, ଭାତ ଫୁଟି ଆସିଲାଣି, ଭାତ ପେଜ ଇଏ କରିବି।
ନାନୀ ତବେ ଏ ମାଛକୁ ମୁଁ ସାଧାରେ କରିବି, ବିନା ପିଆଜ ରସୁଣ ଦେଇକି ରୋଷେଇ କରିବି। ଆପଣ ବି ଚେଷ୍ଟା କରନ୍ତୁ ଏ ମାଛକୁ ବିନା ପିଆଜ ରସୁଣ କେମିତି ରୋଷେଇ କରୁଛନ୍ତି। ମୁଁ ଦେଖେଇବି ଆପଣଙ୍କ ରେସିପିରେ କ'ଣ କ'ଣ ସବୁ ପଡ଼େ।
ତାକୁ ଶୁଆଇ ଦେଇଛି। ଆଉ ଦେଖନ୍ତୁ, କାହ୍ନା ଘରୁ, ଏଇ ନାନା ଘରୁ। ଦେଖନ୍ତୁ, ମୁଁ ଏଠି ଆଳୁ, ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ବିଲାତି କାଟିକି ରଖିଛି। ଏଠି ଏବେ ଭଜା ବସେଇଛି।
ମୋ ଝିଅ ଅଙ୍ଗନବାଡ଼ିରୁ ଆସିଗଲା, ଛୁଟି ହେଲା। ଆଉ ମୋ ଝିଅ ଇଏ ଖାଉଛି, କ'ଣ ଖାଉଛି ଖୁସି? ପେପ୍ସି ଖାଉଛି। ସେ ପେପ୍ସି ଖାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି ଆଜି କ'ଣ ପଢ଼ା ହେଲା? ଅଣ୍ଡା ଦିଆହେଲା। ଆଉ କ'ଣ ପଢ଼ା ହେଲା? ନା, ଖାଇବା ତ ଅଣ୍ଡା ଭାତ ଦିଆହେଇଛି। ଆଉ କ'ଣ ପଢ଼ା ହେଲା? ପଠେଇଦେଲେ। କ'ଣ ପାଠ ପଢ଼େଇଲୁ? କ'ଣ ଅ ଆ? ଖାଲି ଅ ଆ ପଢ଼ିକି ଆଇଲୁ? ଖାଲି ଅ ଆ ପଢ଼ିକି ଆଇଲୁ, ଆଉ କିଛି ପଢ଼ିଲୁନି? ଆଉ ଅଙ୍ଗନବାଡ଼ି ଦିଦି ଆଉ ଗପ କହୁନାହାନ୍ତି? ଓହୋ, ହଉ, ଯାଅ, ଡ୍ରେସ୍ ଖୋଲିଦେବ, ଯାଅ, ଡ୍ରେସ୍ ପିନ୍ଧିଦେବ।
କଢ଼େଇରେ ଜିରା ପକେଇଲି। ଆଳୁ ପକେଇ ଛାଡ଼ିଲି। ଦେଖନ୍ତୁ, ହଳଦୀ ପକେଇଲି। ହଳଦୀ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଟିକେ କଷି ପକେଇବା।
ବିଲାତି ପକେଇଲି। ଦିଟା ଲଙ୍କା ପକେଇଲି। ଦେଖନ୍ତୁ, ଲୁସି ନିଦରୁ ଉଠି କାନ୍ଦୁଛି। ଆସ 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 ଆସ। ବା, କିଏ କାନ୍ଦୁଛି କିରେ? କିଛି ନିଜେ କାନ୍ଦୁଛି। ଏ ଟକା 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 ଟକା। ଟିକେ କଷି ପକେଇବା। ଲଙ୍କା ଦେଇଛି ତ, ସେଇଟା ଟିକେ ଛୁଙ୍କ ହବନି। ଏମିତି ଟିକେ କଷିଦେବା। ପାଣି ଶୁଖେଇ ଆସିଲାଣି, କଷିଦେବା ଟିକେ। ପାଣି ଦେଇଦେଲି।
ପାଣି ଟିକେ ଘୋଡ଼େଇ ଫୁଟିବା ପାଇଁ। 10 ଫୁଟି ସାରିଲା ପରେ ତରକାରୀ ଫୁଟି ଆସିଲାଣି। ତରକାରୀ ଫୁଟିବା ପରେ ମାଛ ଛାଡ଼ିଦେବା। ମାଛ ଛାଡ଼ିଦେବା। ଫୁଟିଗଲାଣି।